ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ପ୍ରଶାସନ ଆନୁକୂଲ୍ୟରେ ବିକଶିତ କୃଷି ସଂକଳ୍ପ ଅଭିଯାନ ଓ ବାହନ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯାଜପୁର ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସାଂସଦ କହିଲେ, ଏହି ଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଇବା ଏବଂ ଅପହଞ୍ଚ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନା ଏବଂ ବିଭିନ୍ନ ଜନକଲ୍ୟାଣକାରୀ ସେବାଗୁଡ଼ିକୁ ପହଞ୍ଚାଇବା। ଏହି ବିକାଶ ବାହନ ଯାତ୍ରା ଯାଜପୁର ବ୍ଲକର ସମସ୍ତ ପଞ୍ଚାୟତରେ ପରିକ୍ରମା କରିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅରୁଣ କୁମାର ବେହେରା, ନିର୍ବାହୀ ଅଧିକାରୀ ଯାଜପୁର ପୌର ପରିଷଦ ଲକ୍ଷ୍ମୀକାନ୍ତ ରାଉତ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ବହୁ ବୁଦ୍ଧିଜୀବୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ପରେ ସାଂସଦ ରବୀନ୍ଦ୍ର ବେହେରା ପ୍ରଦର୍ଶନୀ ମଣ୍ଡପଗୁଡ଼ିକୁ ପତାକା ହଲାଇ ଉଦ୍ଘାଟନ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମାନେ ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି ଏବଂ ମୋହନ ସରକାରଙ୍କର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଯେଉଁ ଅଛି, ତାର ଏକ ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ଆଜି ସମଗ୍ର ଓଡ଼ିଶାରେ ମାନେ ସଶକ୍ତ କୃଷି ଯୋଜନା ପାଇଁ କୃଷକ ଯେଉଁ ରଥ ଚାଲିଥିଲା, ତାର ଆଜି ପରିସମାପ୍ତି ଯାଜପୁର ଜିଲ୍ଲାର ଏହି ସଂସ୍କୃତି ଭବନରେ ଏକ ଭବ୍ୟ ମିଟିଂରେ ଆୟୋଜନ ହେଇଥିଲା। ମାନନୀୟ ଏବଂ ବିକାଶ ରଥ ମଧ୍ୟ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ବିକାଶ ରଥ ଗାଁ ଗାଁରେ ବୁଲିବା ପାଇଁ ଯୋଜନା ହେଲା। ତେଣୁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଏଠି ଭାଷଣ ଦେଇ, ଅଭିଭାଷଣ, ଆଭାସୀ ମାଧ୍ୟମରେ ଅଭିଭାଷଣ ଦେଇକି ସମସ୍ତଙ୍କୁ ଉଦ୍ବୋଧନ ଦେଲେ। କୃଷକ ଭାଇ ଭଉଣୀମାନଙ୍କ ପାଇଁ ଏବଂ ସମସ୍ତଙ୍କୁ ବିକାଶ ପାଇଁ ଦେଲେ, ଉଦ୍ବୋଧନ ଦେଲେ। ଆଜି ଏଇ ଯେଉଁ କୃଷକ ରଥ ଚାଲିଥିଲା, ଗାଁ ଅଞ୍ଚଳରେ କୃଷକ ଭାଇମାନେ ଯେତେ ପ୍ରକାର କେନ୍ଦ୍ର ଓ ରାଜ୍ୟର ଯୋଜନା ଅଛି, ତାକୁ କେମିତି ପରିପୂର୍ଣ୍ଣ କରିବେ, ସେ ତାର ହେଉଛି ବାର୍ତ୍ତା ଦେଲେ। ଏବଂ ଦ୍ୱିତୀୟଟା ହେଉଛି ଏଇ ଯେଉଁ ଗୋଟେ ବର୍ଷର ଆମର କ'ଣ କ'ଣ ବିକାଶ ହେଇଛି, ଯାଜପୁରର କ'ଣ କ'ଣ ବିକାଶ ହେଇଛି, ସେଇ ହିସାବରେ ଏକ ମାନେ ବିକାଶ ରଥ ଯେଉଁ ଚାଲିଲା, ଆଜିଠାରୁ ସମଗ୍ର ଜିଲ୍ଲା ସେ ବୁଲିବ। ତାକୁ ନେଇକି ଏ ଲୋକଙ୍କ ପାଖରେ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ସିଷ୍ଟମ ଯେଉଁଠି ଲୋକଙ୍କ ପାଖରେ ପହଞ୍ଚିବାର ଉଦ୍ଦେଶ୍ୟ।
ଶ୍ରୀ ଅରୁଣ କୁମାର ବେହେରା, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଯାଜପୁର। କିନ୍ତୁ ଆମର କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ତରଫରୁ 29 ମେରୁ 12 ଜୁନ ପର୍ଯ୍ୟନ୍ତ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କୃଷି ବିଭାଗ ତରଫରୁ ଯୋଗାଇ ଯାଉଥିବା ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ କିପରି ତାଙ୍କ ପାଖରେ ପହଞ୍ଚା ଯାଇପାରିବ, ତାର ମୁଖ୍ୟ ଉଦ୍ଦେଶ୍ୟ। ଯଥା ଆମର ହେଲା ଗୋଟିଏ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼, ଫସଲ ବୀମା ଯୋଜନା, ତାପରେ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ନାନା ପ୍ରକାର ଯୋଜନା ଆମର ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଛି। ଯଥା ଆମର ମୁଗ ପର ଆମେ ଯେଉଁ ଧାନ ପରବର୍ତ୍ତୀ ପଡ଼ିଆ ଜମିରେ ମୁଗ ଫସଲ କେମିତି ଚାଷ କରିପାରିବା ବା ବିରି ଫସଲ କେମିତି ଚାଷ କରିପାରିବା ଓ ଅନ୍ୟାନ୍ୟ ଯାହା କିଛି କୃଷି ବିଭାଗର କାର୍ଯ୍ୟକ୍ରମ ବା ଯୋଜନା ଗୁଡ଼ିକ ଅଛି, ଚାଷୀ ଭାଇମାନଙ୍କ ପାଖରେ କିପରି ଠିକ ସମୟରେ ଠିକ ଭାବରେ ପହଞ୍ଚି ପାରିବ, ତାହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଜିର କାର୍ଯ୍ୟକ୍ରମରେ ଆମର ମାନ୍ୟବର ସାଂସଦ ଯାଜପୁର ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ। ତାଙ୍କ ସହିତ ଆମର ସିଡିଓ ବା ସିଇଓ ଯିଏ ଅଛନ୍ତି ଡିଆରଡିଓର ବେଉରା ସାର୍, ସେ ମଧ୍ୟ ଯୋଗ ଦେଇଥିଲେ ଏବଂ ତା ସହିତ ଆମର ଷ୍ଟେଟରୁ ଯେଉଁ ନୋଡାଲ ଅଫିସର ଅଛନ୍ତି, ସେ ମଧ୍ୟ ଆସିକରି ଭୁବନେଶ୍ୱରରୁ ଆମ ସହିତ ଯୋଗ ଦେବା ସହିତ କେନ୍ଦ୍ରୀୟ ଗବେଷଣାଗାରରେ କାର୍ଯ୍ୟରତ ଆମର ବୈଜ୍ଞାନିକ ବନ୍ଧୁଗଣ ଏବଂ ଆମ ରାଜ୍ୟରେ କାର୍ଯ୍ୟରତ ବୈଜ୍ଞାନିକ ବନ୍ଧୁଗଣ ସହିତ ଆମର କୃଷି ବିଭାଗର ଯେତେ ସ୍କିମ୍ ଅଫିସର ଅଛନ୍ତି ବା କୃଷି ବିଭାଗର ଅଧିକାରୀମାନେ ଅଛନ୍ତି, ସମସ୍ତେ ଯୋଗଦାନ କରିବା ସହିତ ହର୍ଟିକଲଚର, ଆମର ସଏଲ କନଜରଭେସନ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ।